ସବୁବେଳେ ଭଲ ଲୋକଙ୍କ ସହିତ ଖରାପ କ'ଣ ପାଇଁ ହେଇଥାଏ? କାହାଣୀଟିକୁ ନିଶ୍ଚୟ ଥରେ ଶୁଣନ୍ତୁ। ଆପଣମାନେ ଅନୁଭବ କରୁଥିବେ ଯେ ଯେଉଁ ଲୋକମାନେ ଭଲ କର୍ମ କରନ୍ତି ଏବଂ ଭଲ ହୃଦୟର ମଣିଷ ହେଇଥାନ୍ତି, ସେମାନେ ଜୀବନରେ ଚିନ୍ତିତ ରୁହନ୍ତି। କିନ୍ତୁ ଯେଉଁ ଲୋକମାନେ ଖରାପ କର୍ମ କରନ୍ତି ଏବଂ ଛଳ କପଟି ମଣିଷ ହେଇଥାନ୍ତି, ସେମାନେ ଜୀବନରେ ଭରପୁର ମଜା ଉଠାନ୍ତି, ଖୁସିରେ ବଞ୍ଚନ୍ତି। ଭଲ ଲୋକଟିଏ ଭଲ କର୍ମ କରି ମଧ୍ୟ ତାଙ୍କୁ ଜୀବନରେ ଅନେକ କିଛି ପରୀକ୍ଷାର ସାମ୍ନା କରିବାକୁ ପଡ଼େ, ଯେତେବେଳେ କି ଖରାପ କର୍ମ କରୁଥିବା ଲୋକ ଖୁସିରେ ଜୀବନର ମଜା ଭରପୁର ଉଠାନ୍ତି। ଏ ବିଷୟରେ ଭାଗବତ ଗୀତାରେ ଲେଖାଯାଇଛି। ଭାଗବତ ଗୀତା ଅନୁସାରେ ଯେତେବେଳେ ଅର୍ଜୁନଙ୍କ ମନରେ କୌଣସି ପ୍ରଶ୍ନ ଆସିଥିଲା, କୃଷ୍ଣ ତାର ସମାଧାନ କରୁଥିଲେ। କୃଷ୍ଣ ଉତ୍ତର ଦେଲେ, ମୁଁ କହୁଥିବା କଥା ଶୁଣ ଅର୍ଜୁନ, ତୁମ ପ୍ରଶ୍ନର ଉତ୍ତର ଆପେ ମିଳିଯିବ। ଗୋଟେ ଗାଁରେ ଦୁଇ ଜଣ ବ୍ୟକ୍ତି ରହୁଥିଲେ। ଜଣେ ବେପାରୀ ଥିଲା, ଆଉ ଜଣେ ଧର୍ମରେ ବିଶ୍ୱାସ କରୁଥିଲା। ଧର୍ମରେ ବିଶ୍ୱାସ କରୁଥିବା ବ୍ୟକ୍ତି ଜଣକ ସବୁବେଳେ ମନ୍ଦିରରେ ପୂଜା ପାଠ କରନ୍ତି, କାହା ମନରେ କେବେ କଷ୍ଟ ଦେଲା ଭଳି କଥା କୁହନ୍ତିନି। ଆଉ ଦ୍ୱିତୀୟ ବ୍ୟକ୍ତି ଜଣକ ଯିଏ ମନ୍ଦିରରୁ ଚପଲ ଚୋରି କରନ୍ତି, ଲୋକଙ୍କ ସହ ଛଳ କପଟ କରନ୍ତି, ସର୍ବଦା ଖରାପ କର୍ମରେ ଲିପ୍ତ ରୁହନ୍ତି। ଦିନକର କଥା, ଜୋରରେ ବର୍ଷା ହେଉଥାଏ। ମନ୍ଦିରରେ ପୂଜାରୀଙ୍କୁ ଛାଡ଼ିଦେଲେ ମନ୍ଦିରରେ ଆଉ କେହି ନଥାନ୍ତି। ଏହାର ସୁଯୋଗ ନେଇ ଦ୍ୱିତୀୟ ଲୋକଟି ମନ୍ଦିରରେ ପଶିକି ମନ୍ଦିରରେ ସବୁ ଧନ ଚୋରେଇ ନେଲା। ଠିକ୍ ସେହି ସମୟରେ ପ୍ରଥମ ଲୋକଟି ପୂଜା କରିବା ପାଇଁ ମନ୍ଦିର ଆସିଲା, ଆଉ ଦୁର୍ଭାଗ୍ୟକୁ ପୂଜାରୀ ତାକୁ ଚୋର ଭାବିନେଲା ଆଉ ଚିଲେଇବାକୁ ଲାଗିଲା। ଫଳରେ କିଛି ଲୋକ ସେଠି ଏକତ୍ରିତ ହେଇଗଲେ ଆଉ ସବୁ ମିଶିକି ତାକୁ ପିଟିବାକୁ ଲାଗିଲେ। କୌଶଳ କ୍ରମେ ସେ ସେଠୁ ନିଜ ଜୀବନ ବଞ୍ଚେଇକି ଫେରୁଥିବା ବେଳେ ଦୁର୍ଭାଗ୍ୟ ତାର ସାଥ ଛାଡ଼ିଲାନି। ମନ୍ଦିର ବାହାରେ ଗୋଟେ ଗାଡ଼ିରେ ଯାଇକି ପିଟି ହେଇଗଲା। ସେଠୁ ଛୋଟେଇ ଛୋଟେଇ ଘରକୁ ଫେରିବା ରାସ୍ତାରେ ତାର ଦ୍ୱିତୀୟ ବ୍ୟକ୍ତି ଦେଖାହେଲା। ସେ କହିଲେ, ଦେଖ ଆଜି ମୋର କି ଭାଗ୍ୟ, ଏକା ସାଙ୍ଗରେ ମୋତେ ଏତେ ସାରା ଧନ ମିଳିଗଲା, ଆଉ ତୁ ଆଜି ଏମିତି ଦଶା ଭୋଗୁଛୁ। ଏସବୁ ଶୁଣି ପ୍ରଥମ ବ୍ୟକ୍ତିକୁ ବହୁତ ଖରାପ ଲାଗିଲା, ଆଉ ସେ ରାଗିକି ତା ଘରୁ ଭଗବାନଙ୍କର ସବୁ ଫଟୋକୁ ବାହାରକୁ କାଢ଼ିଦେଲା। କିଛି ଦିନ ପରେ ସେ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହେଲା। ଉଭୟ ଯମରାଜାଙ୍କ ଦରବାରରେ ଯେ ପହଞ୍ଚିଲେ। ସେଠି ଅଧର୍ମୀ ଜଣକୁ ଦେଖି ଧର୍ମୀ ବ୍ୟକ୍ତି ମନରେ କ୍ରୋଧ ସୃଷ୍ଟି ହେଲା। ସେ ଯମରାଜାଙ୍କୁ ପଚାରିଲା, ମୁଁ ତ ସବୁବେଳେ ଦାନ ଧର୍ମରେ ବିଶ୍ୱାସ କରୁଥିଲି, କିନ୍ତୁ ତା ବଦଳରେ ମୋତେ ଜୀବନ ସାରା ଖାଲି ଅପମାନ ଆଉ ଦୁଃଖ ମିଳିଛି। କିନ୍ତୁ ଏଇ ବ୍ୟକ୍ତିକୁ ଧନର ପୁଟୁଳି, ଏମିତି ଭେଦଭାବ କ'ଣ ପାଇଁ? ତା କଥା ଶୁଣିକି ଯମରାଜ କହିଲେ, ନାଇଁ ପୁତ୍ର, ତୋର ବୁଝିବାରେ ଭୁଲ ରହିଯାଇଛି। ଯେଉଁଦିନ ତୋର ଗାଡ଼ିରେ ଦୁର୍ଘଟଣା ହେଲା, ସେଦିନ ତୋର ମୃତ୍ୟୁ ଯୋଗ ଥିଲା, କିନ୍ତୁ ତୋର ଭଲ କର୍ମ ଯୋଗୁଁ ତାହା ଏକ ଛୋଟ ଦୁର୍ଘଟଣାରେ ପରିଣତ ହେଇଗଲା। ଆଉ ଏଇ ପାପୀ ବ୍ୟକ୍ତି ଭାଗ୍ୟରେ ସେଦିନ ରାଜା ଯୋଗ ଥିଲା, କିନ୍ତୁ ତାର କୁକର୍ମ ଯୋଗୁଁ କେବଳ ଗୋଟେ ଛୋଟ ପୁଟୁଳି ପାଇଲା। ଏକଥା ଶୁଣିଲା ପରେ କୃଷ୍ଣ ପଚାରିଲେ, ପାର୍ଥ, କ'ଣ ଏବେ ତୁମ ପ୍ରଶ୍ନର ଉତ୍ତର ପାଇଲ? ଏହା ଭାବିବା ଭୁଲ ଯେ ଭଗବାନ ଆମ ଭଲ କର୍ମକୁ ନଜର ଅନ୍ଦାଜ କରୁଛନ୍ତି। ଏହା କଦାପି ସତ୍ୟ ନୁହେଁ। ଭଗବାନ ଆମକୁ କେତେବେଳେ କେଉଁ ରୂପରେ କ'ଣ ପ୍ରଦାନ କରିଥାନ୍ତି, ସେ କଥା କେବେ ମଣିଷ ବୁଝିପାରିନଥାଏ, କିନ୍ତୁ ମଣିଷକୁ ତା କର୍ମର ଫଳ ନିଶ୍ଚୟ ମିଳିଥାଏ। ସେଥିପାଇଁ କେବେ ବି ଭଗବାନଙ୍କ ଉପରେ ଆସ୍ଥା ହରାଇବା ଅନୁଚିତ, କାହିଁକି ନା ଭଗବାନ ଯାହା କରନ୍ତି ଆମ ଭଲ ପାଇଁ କରନ୍ତି।